Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା cool cool pulpy orange juice. Orange juice health ପାଇଁ ବହୁତ ଭଲ ନେଇକି, ସୋ ଏ ହେଲ୍ଦି ୱେରେ ଅରେଞ୍ଜ ଜୁସ୍ ଘରେ ଆମେ କେମିତି ଏତେ ସହଜରେ ଆଉ ବଢ଼ିଆ ବନେଇ ଦେଇପାରିବା, ସୋ ଚାଲନ୍ତୁ ଦେଖିବା home made pulpy orange juice କେମିତି ବନାଯାଉଛି। ପଲ୍ପି ଅରେଞ୍ଜ ଜୁସ୍ ଆମେ ବାହାର କରିବା ପାଇଁ ମୁଁ ଏଠି ଚାରିଗୋଟି କମଳା ନେଉଛି। ଏହି ଚାରିଗୋଟି କମଳାକୁ ପ୍ରଥମେ ଦୁଇ ଖଣ୍ଡ କରି କାଟିଦେବା। ଏମିତି ଦୁଇ ଖଣ୍ଡ କରି କାଟିବା ପରେ ଏମିତି ଜୁସର୍ ଥିବନି କି, ଏ ଜୁସର୍କୁ ୟୁଜ୍ କରିକି ଏମିତି ଚିପିକି ଅରେଞ୍ଜ ଜୁସ୍ ବାହାରକୁ ଏମିତି ବାହାରକୁ କାଢ଼ିଦେବା। ଯଦି ଏମିତି ଜୁସର୍ ଜାର୍, ଏମିତି ଜୁସର୍ କିମ୍ବା କିଛି ନଥିଲେ, ଆପଣଙ୍କ ଘରେ ଯଦି ୱିସ୍କର୍ ଥିଲେ, ଏମିତି ୱିସ୍କର୍ରେ ଏମିତି କ୍ଲିନଲି କାଢ଼ି ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ପୁରା ସବୁ ଜୁସ୍ ଗୁଡ଼ାକ ସବୁ ବାହାରକୁ ଏମିତି ଆସିଯାଉଛି। ଯଦି ୱିସ୍କର୍ କିମ୍ବା ଏମିତି ଜୁସର୍ ବି ନଥିଲେ, ଆପଣ ଇଜିଲି ଲେମ୍ବୁ ଯେମିତି ଚିପୁଛନ୍ତି ସେମିତି ଚିପୁଡ଼ିକି ବି ଆପଣ ଏମିତି କମଳାରୁ କମଳା ରସ ବାହାରକୁ କାଢ଼ି ଦେଇପାରିବେ। ଦେଖନ୍ତୁ, ଏମିତି ସବୁ ଅରେଞ୍ଜ ଜୁସ୍କୁ ଗୋଟେ ଗ୍ଲାସ୍ରେ କଲେକ୍ଟ କରି ପ୍ରଥମେ ଏହି ଜୁସ୍କୁ ରଖିବା। ଜୁସ୍ ବାହାର କରିବା ପରେ ଏମିତି ଗୋଟେ ଗ୍ଲାସ୍ରେ ରଖିବା ଆଉ ତା'ର ଖଟା ମିଠା ଚେକ୍ କରିକି ଯଦି ଖଟା ଲାଗିଲେ ଆଉ ଟିକେ ପାଣି ମିଶାଇ ପାରିବା। ସ୍ୱାଦ ଅନୁସାରେ ଯେତିକି ମିଠା ଆପଣଙ୍କୁ ଲାଇକ୍, ସେତିକି ଚିନି ବି ଆପଣ ମିଶାଇ ପାରିବେ। ଆଉ ଏଥିରେ ପାଣି, ଥଣ୍ଡା ପାଣି ବା ଚିଲ୍ଡ ୱାଟର୍ ବି ୟୁଜ୍ କରିକି ଏମିତି ପରଫେକ୍ଟ ଅରେଞ୍ଜ ଜୁସ୍ ଆପଣ ନିଜେ ହିଁ ବନେଇ ଦେଇପାରିବେ। ସୋ ଆପଣମାନେ ବି ଡେଫିନେଟଲି ବନାନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.